ସ୍ୱାସ୍ଥ୍ୟ ସେବା ଶିବିର। ତାଲଚେର ଥର୍ମାଲ ଅନୁଗୁଳ ହସ୍ପିଟାଲ ଦ୍ୱାରା ଏକ ସ୍ୱାସ୍ଥ୍ୟ ସେବା ଶିବିର ବିକଳାଙ୍ଗମାନଙ୍କ ନିମନ୍ତେ ଚିହ୍ନଟ କରାଯାଇ ହାଇଦ୍ରାବାଦଠାରେ ପ୍ଲାଷ୍ଟିକ୍ ସର୍ଜନଙ୍କ ଦ୍ୱାରା ଏନ୍ଟିପିସିର ସହାୟତାରେ ବିନା ମୂଲ୍ୟରେ ଚିକିତ୍ସା ପ୍ରଦାନ କରାଯିବାର ବ୍ୟବସ୍ଥା ହୋଇଛି।
ଆଜି ଆମେ ପହଞ୍ଚି ଯାଇଛୁ ଏନ୍ଟିପିସି ତାଲଚେର ଥର୍ମାଲଠାରେ ଆଶାଲୋକ ହସ୍ପିଟାଲ ଦ୍ୱାରା ଏକ ମାଗଣା ଶିବିର, ଯାହାକି ବିକଳାଙ୍ଗ ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଏହି ଶିବିରରେ ଯେଉଁମାନେ ଦୂର ଦୂରାନ୍ତରୁ ସବୁ ଆସିଛନ୍ତି, ତାଙ୍କ ପାଇଁ ଏହି ଶିବିରଟି କରାଯାଉଛି। ଆସନ୍ତୁ ଆମେ ଟିକେ ପଚାରି ବୁଝିନେବା।
ପୁଅଟି ମୋର ଜନ୍ମରୁ ଏମିତି ହେଇଛି। ମୁଁ ତ କଟକ ଯାଇକି ଫେରି ଆସିଛି, ଭୁବନେଶ୍ୱର ବି ଓମ୍ ହସ୍ପିଟାଲ ଯାଇଥିଲି। ଏଇ ହସ୍ପିଟାଲ ଆସିଛି, ଚେଷ୍ଟା କରୁଛି ମୋ ପୁଅଟି କେମିତି ଅପରେସନରେ ସକ୍ସେସ୍ ହେବ, ଏଇଟା ଗୋଟେ ସୁବିଧା।
ଛୋଟବେଳୁ ଜନ୍ମରୁ ମେଡ଼ିକାଲରେ ଆଡ଼ମିଟ୍ ହେଲୁ, ଅନୁଗୁଳ ଆଡ଼ମିଟ୍। ଅପରେସନ୍ ପାଇଁ କଟକ ପଠେଇଲେ ଶିଶୁ ଭବନ, ଆଉ କହିଲେ ମାଗଣାରେ ଅପରେସନ୍ ହେବ।
ଏହି ଶିବିରରେ ଏନ୍ଟିପିସି ତାଲଚେରର ବରିଷ୍ଠ ଅଧିକାରୀ, ଆଶାଲୋକ ହସ୍ପିଟାଲର ଡାକ୍ତର ତଥା ଅନ୍ୟାନ୍ୟ ଷ୍ଟାଫ୍ ଓ ରୋଗୀମାନେ ଉପସ୍ଥିତ ରହିଥିଲେ। ଅନୁଗୁଳରୁ ଅରବିନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।